ସମସ୍ତଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଆଉ ଗୋଟେ ନୂଆ ବ୍ଲଗ୍କେ। ତ ଆଜି ଆସି ଆଇଛେ ମୁଇଁ ଏକ୍ଜିବିସନ୍ ଗ୍ରାଉଣ୍ଡକେ, ଯେନୁ କି ହୋମ୍ ଡେକୋର ଏକ୍ସପୋ 2025ଟା ଲାଗିଥିଲା। ତ ବହୁତ ଇଚ୍ଛା ହେଲା ଦେଖବାର୍କେ କାଣା ଆସିଛେ ହୋମ୍ ଡେକୋରେଟିଭ୍ ଏକ୍ସପୋରେ। ଏକ୍ସପୋ ମାନେ ଯିବାର୍କେ ବହୁତ ବଢ଼ିଆ ଲାଗ୍ସି ଆଉ ଭୁବନେଶ୍ୱରରେ ତ ସବୁଦିନ କିଛି ନା କିଛି ନୂଆ ଏକ୍ସପୋ ଆସୁଥିସି। ତ ଏଇଟା ହଲ୍ ଏ ଯେନ୍କି କି ପହଲା ମୁଇଁ ଏଇଟା ଏଣ୍ଟର କରୁଛେ। ତ ଆମେମାନେ ଦେଖମା ଇ ଭିତରେ କାଣା କାଣା ଅଛି। ତ ବେସିକାଲି ଇ ଏରିଆରେ ଯେତେ ବି ବିଲ୍ଡର୍ସ ଅଛନ୍, ନିଜର ଫ୍ଲାଟ୍କେ ନେଇକିରି, ଏରିଆକେ ନେଇକିରି, କାଁ କହେସନ୍, ଜାଗାକେ ନେଇକି ସେମାନେ ତାଙ୍କର ରିପ୍ରେଜେଣ୍ଟେସନ୍ ଆଉଟଲେଟ୍ର ବହୁତ ବଢ଼ିଆ ସେ କରିଥିଲେ। ଡେକୋରେସନ୍ ବି ବହୁତ ବଢ଼ିଆ କରାଯାଇଥିଲା। ଆପଣମାନେ ଯଦି ଯିବେ ସେନ୍କେ, ଘର ଘିନୁନ୍ ନାଇଁ ଘିନୁନ୍, ବୁଲବାର୍କେ ତ ବଢ଼ିଆ ଲାଗ୍ବା। ଯେନ୍ତାକି ଆପଣମାନେ ମୋର୍ ପଛାଡ଼େ ଦେଖିପାରୁଛନ୍, DN homes ତାଙ୍କର ମାନେ ଆଉଟଲେଟ୍ ଗୋଟେ କରିଛନ୍। ହେନ୍ତା ଲିଙ୍ଗରାଜ ବିଲ୍ଡର୍ସ ହେଲା ଆଉ JMG lifestyle ହେଲା, ଯେତେ ପ୍ରକାର ବି କହିବେ ସେ ସବୁ ବିଲ୍ଡର୍ସ ମାନେ ନିଜର ଆଉଟଲେଟ୍ ଇନୁ କରିଥିଲେ। ହୋମ୍ ଡେକୋର ଏକ୍ସପୋ ମାନେ ଘର ବି ଜଣେକେ ଯଦି ବନାବାର ଅଛେ ବେଲେ ସେ ଏଇ ଜାଗାକେ ଆସିକି ତାଙ୍କର ସେ କଣ୍ଟାକ୍ଟଟା ବଢ଼ିଆ ବନେଇ ପାରବା। ମୁଇଁ ବି କିଛିଟା ବିଲ୍ଡର୍ସ ଆଉ ବ୍ରାଣ୍ଡ ମାନଙ୍କର ସେ କଥା ହେଲି, ଯେନ୍ଟା ମୋତେ ଭଲ ଲାଗିଲା। ତ ଏଇଟା ଦେଖିପାରୁଥିବେ, ଲିଙ୍ଗରାଜ ଇଷ୍ଟେଟ୍ ସେଲେଷ୍ଟିଆ ନା କିଛି ଗୋଟେ କରିକିନା ଥିଲା ତାଙ୍କରଟା, ବୋଧେ ଆମର ଜଟଣୀ ଲାଇନ୍ରେ କି କେନୁ ଗୋଟେ ଥିଲା, ମୋର ଠିକ୍ ସେ ମନେ ନାଇଁ ପଡ଼ବାର୍। ତ ମୁଇଁ ତାଙ୍କର ସେ ଇନୁ କଥା ହଉଥିଲି, କାହିଁକି ତାଙ୍କର ଯେତିକି ବି ଜିନିଷ୍ ସେମାନେ କହୁଥିଲେ, ମୋତେ ବହୁତ ଭଲ ଲାଗିଥିଲା। ତାପରେ ଏଇଟା ଥିଲା DN ହୋମ୍ସର ଆଉଟଲେଟ୍। DN homes ତ ବହୁତ ଫେମସ୍ ଆମେ ଜାନିଛୁଁ। ତ ସେଟା ତାପରେ ଏଇଟା ଗୋଟେ ଆଲ୍ଟ୍ରେଟ୍ କନଷ୍ଟ୍ରକ୍ସନ୍ ବୋଲିକିନା ଥିଲା, ବିଲ୍ଡର, କନଷ୍ଟ୍ରକ୍ସନ୍ ହାଉସ୍, ମାନେ ଏ ସବୁ ଜିନିଷ୍ର ବେସିକାଲି ଏରିଆଟା ଥିଲା। ତ ଏଇଟା ହଉଛି ଷ୍ଟୁଡ଼ିଓ ରେଣ୍ଟ। ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ୍ ଥିଲା। ମୁଁ ତାଙ୍କର ସହ ବହୁତ ଟାଇମ୍ କଥା ବି ହେଲି। ତ ବେସିକାଲି ତାଙ୍କର କାଣା ଥିଲା ନା, ଏମାନେ ଆମେ ଯେନ୍ତା ଇଣ୍ଟେରିୟର ଡେକୋରେସନ୍ ନାଇଁ କରସୁଁ, କିଛି ବି ଅଫିସ୍ ହେଇଗଲା, ଘର ହେଇଗଲା କି ହୋଟେଲ୍ସ ହେଇଗଲା, ସେମାନେ ଇଣ୍ଟେରିୟର ଡିଜାଇନର ଆନ୍ କହିଲେ ଚଲ୍ବା। It's basically they are a brand of designer. ବହୁତ ବଢ଼ିଆ ଲାଗିଥିଲା ତାଙ୍କର ସାଙ୍ଗେ କଥା ହେଇକିନା। ତାପରେ ଏଇଟା ଆଉ ଗୋଟେ ଥିଲା, ଯେନ୍ତାକି ଏ ୱାଲ୍ଟା ଆକ୍ଚୁଆଲି ମୋତେ ବହୁତ ଭଲ ଲାଗିଥିଲା, ଯେନ୍ତାକି ଆମର ଓଡ଼ିଆର ସବୁ ଜିନିଷ୍କେ ରିପ୍ରେଜେଣ୍ଟ କରିଥିଲା। ଏଇଟା ଗୋଟେ ପାଇପ୍ ବ୍ରାଣ୍ଡ ଥିଲା। ତ ଘର ଗୋଟେ ବନାବାର୍କେ ଜାଣା ଦରକାର, ସେ ସବୁ ଜିନିଷ୍ ରିଲେଟେଡ୍ ଜିନିଷ୍ ମାନେ ଇନୁ ଥିଲା, ବ୍ୟାଙ୍କସ୍ ମାନଙ୍କର ଥିଲା। ଏଇଟା ଦେଖ, ୱିଣ୍ଡୋ ସିଷ୍ଟମ୍, ଏଇଟା ତ ବହୁତ ଇଣ୍ଟରେଷ୍ଟିଂ ଥିଲା। ତାଙ୍କର ମେନଲି ମ୍ୟାନୁଫ୍ୟାକ୍ଚରଟା ଆମର ଭୁବନେଶ୍ୱରରେ ହଉଛେ, ତ ଟିକେ ଜଣାଶୁନା ବି ସେମାନେ ଥିଲେ, ତ ମୁଇଁ ତାଙ୍କର ନିକେ ଯାଇଥିଲି। ତାପରେ ଦେଖୁନ୍, ବଢ଼ିଆ ମାନେ ସଜା ହେଇଛେ। ଏଇଟା ଦେଖୁନ୍, ୱାଲ୍ ପୁରା ୱାଲ୍ ଆର୍ଟ। ଏଇଟା ଯେନ୍ ଏଣ୍ଟ୍ରି କଲି ନା, ଏଇଟା ହଲ୍ ବିର ଆକ୍ଚୁଆଲି। ମୁଇଁ ହଲ୍ ଏନୁ ହଲ୍ ବି କେ ଆସି ଯାଇଛେ। ଏଇଟା ଦେଖୁନ୍, ପୁରା ମତଲବ କାଁ କହେସନ୍, ସେ ରୋମାନ ଷ୍ଟାଇଲ୍ ହେଲା କି କେନ୍ ଷ୍ଟାଇଲ୍ରେ ଏଇଟା ତାଙ୍କର ବନେଇଥିଲେ ଘର ମାନେ, ବହୁତ ବଢ଼ିଆ ଲାଗୁଥିଲା। ହଁ, ଆକ୍ଚୁଆଲି ଏଇଟା ରୋମାନ ଷ୍ଟାଇଲ୍ ଥିଲା। ମୁଇଁ ଯାଇକିରି ସେନୁ କହିଲି କି ଆପଣଙ୍କର ଘର ମାନେ ପୁରା ଫ୍ରେଞ୍ଚ ଷ୍ଟାଇଲ୍ର ହେଇଛି, ତ ସେମାନେ କହିଥିଲେ କି ନାଇଁ, ଏଇଟା ରୋମାନ ଷ୍ଟାଇଲ୍ରେ ଆମେ ବନେଇଛୁ। ଦେଖୁନି ରୁମ୍ଟା ଭାଇ, କାଣା ଗଜବ ଲାଗୁଛେ। ତ ସେଟା ତ ଆମର ହୋମ୍, କାଣା କହେସନ୍, ଘରକେ ନେଇକିନା ସବୁ ଜିନିଷ୍ ଥିଲା। ଏଇଟା ଇ ପାର୍ଟଟା ଆଉ ଗୋଟେ ତାର ଭିତରେ ଭିତରେ ଜାଗା ଥିଲା, ଯେନୁ କି ହୋମ୍ ଡେକୋରେଟିଭ୍ ଆଇଟମ୍ସ ମାନେ ହେଲା, ଡେଲି ଲାଇଫ୍ରେ ଆମେ ଯେନ୍ ସବୁ ଜିନିଷ୍ ମାନେ ୟୁଜ୍ କରୁଛୁ ସେଟା ନେଇକିନା ହେଲା। ତ ସେ ଜିନିଷ୍ ମାନେ ଇ ଅପୋଜିଟ୍ ସାଇଡ଼୍ରେ ମାନେ କନେକ୍ଟେଡ଼ ଅଛି ହିଁ ହଲ୍ ବିନୁ ସେ ଏରିଆରେ ଥିଲା, ଯେନ୍ତାକି ଫଟୋ ଫ୍ରେମ୍ ହେଇଗଲା, ଡେକୋରେଟିଭ୍ ଆଇଟମ୍ ହେଇଗଲା, ଯାହା ବି ଆପଣମାନେ ଇନୁ ଦେଖୁଛନ୍ ନା, ସେ ସବୁ ଜିନିଷ୍ ଥିଲା। ତାପରେ ଫର୍ଣ୍ଣିଚର୍, ତାପରେ ଏଇଟା ଦେଖୁନ୍, କାଣା କହେସନ୍ ଏଟାକେ, କାଣା କହେସନ୍ ୟାର, ଆପଣମାନେ ଦେଖିକି ଜାନୁଥିବେ ଏଇଟା କାଣା କହେସନ୍, ମୋ ମାଇଣ୍ଡରୁ ଜଷ୍ଟ ବାହାରିଗଲା। ତ ଏଇଟା ସବୁ ସଜାବାର ଜିନିଷ୍ ମାନେ ଥିଲା। ଦେଖବାର୍କେ ବୁଲିଗଲେ ବି କାଁ ହେଲେ ଭଲ୍ ନାଇଁ ଲାଗ୍ବାର୍, ମତେ ତ ବହୁତ ବଢ଼ିଆ ଲାଗିଥିଲା। ଦେଖୁନ୍, ମୂର୍ତ୍ତି ମାନେ କେତେ ସୁନ୍ଦର ସୁନ୍ଦରଟା ଅଛି। ତାପରେ ଏଇଟା ସବୁ ଟାଇପ୍ର ଘଣ୍ଟି। ତାପରେ ଏଇଟା ଦେଖୁନ୍, ସ୍ୟାଣ୍ଡ କ୍ଲକ୍, ଆୱାର ଗ୍ଲାସ୍ କହେସନ୍ ନା, ଆୱାର ଗ୍ଲାସ୍ ସେଟା ଅଛି। ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ୍ ଥିଲା ଘର୍ ସଜାବାର୍ ଲାଗି। ମାନେ ଏକ୍ସପୋ ମାନକେ ବଢ଼ିଆ ବଢ଼ିଆ ୟୁନିକ୍ ଜିନିଷ୍ ମାନେ ଆଇସି, ଯେନ୍ଟାକି ଆମେ ଡେ ଟୁ ଡେ ଲାଇଫ୍ରେ କେନ୍ସି ବି ମାର୍କେଟରେ ହୁଏ ତ ହେତ୍କି ଜିନିଷ୍ ନାଇଁ ପାଇପାରୁ, ବାକି ଏକ୍ସପୋ ମାନକେ ଆମକେ ମିଲି ଯାଇଥିସି ସେ ସବୁ ଜିନିଷ୍। ତାପରେ ଏଇଟା ସବୁ ହେଲା ତ ବେଡ଼ସିଟ୍ ହେଲେ କାହିଁ ଲାଗି ଛାଡ଼ବେ, ବେଡ଼ସିଟ୍ ଆମେ ବାକି ସବୁ ଜିନିଷ୍, ପିଲୋ କଭର୍, ଡ୍ରେସେସ୍ ବି ଆସିଥିଲା ବହୁତ ସାରା। ଏଇଟା ଦେଖୁନ୍, ଘର କରବାର୍ ଜିନିଷ୍ ମାନେ, ଲାଇକ୍ କିଚେନ୍ର ଆଇଟମ୍ ମାନେ। ଏଇଟା ତ ଜାଣିଥିବେ ଚପରଟା।
ये छोटे चाह छना है, चाह गिना। ये कितना भैया?
ड्राई फ्रूट में सब आ जाएगा मैडम, पिस्ता, अखरोट सब आ जाएगा।
इसमें क्या करते हैं?
ये गुलाब जामुन निकालना है, काजू बादाम तलने हैं।
सर्विंग के लिए।
हाँ जी, सर्विंग के लिए हो गया, काजू बादाम तलने हैं छोटे के लिए। छोटे।
ये कितना भैया?
200, 300, 400, 500।
ये कितना है प्राइस?
ये 699 पर केजी है मैडम।
पर केजी? तो ये एक का कितना आएगा?
हाँ, ये 100 का आएगा।
100 का।
ତ ଆପଣମାନେ ତ ଦେଖିଲେ, ସବୁ ଘର କରବାର୍ ଜିନିଷ୍ ନୁ ନେଇକରି, ଜୁଏଲାରୀ ନୁ ନେଇକରି ସବୁ ଜିନିଷ୍ ଇନୁ ଆଭେଲେବଲ୍ ଅଛେ। ତ ଭଲ୍ ଲାଗିଥିଲା ମେଲାଟା ଆକ୍ଚୁଆଲି। ସୁନ୍ଦର ସୁନ୍ଦର ଜୁଏଲାରୀ ଆସିଥିଲା ଯେ ବହୁତ ଏକ୍ସପେନ୍ସିଭ୍ କହୁଥିଲେ ଜାଗାରେ। ନର୍ମାଲି ଆମକେ ମାର୍କେଟ ବିଲ୍ଡିଂରେ ସେ ସବୁ ତ ମିଲି ହିଁ ଯିବା, ଇନୁ ଘିନବାର୍ କାଁ ଦରକାର ଅଛେ ବୋଲି ଭାବଲି ମୁଇଁ ତାପରେ।
ପଛେ ହେଣେ। ୱାଓ, ଇନୁ ତ ପୁରା ମସ୍ତ ମସ୍ତ ମିକ୍ସଚର ମିଲୁଛେ। ଇଏ ଦେଖସି ତ। ये कितना है मिक्सचर?
ये आएगा ज्वार बाजरा टेस्ट करना, रोस्टेड आएगा विदाउट।
ବହୁତ ବଢ଼ିଆ ଅଛି ତ।
ହେତ୍କି ବେଲ୍ ଚାଲି ଚାଲି ମତେ ବି ଟିକେ ଅଥା ଲାଗି ଯାଇଥିଲା ନ ବେଲେ ଠିକ୍ ବେଲକେ ମତେ ଇ କାଣା କହେସନ୍ ମସାଜ ଚେୟାରଟା ଦିସ୍ଲା ବେଲେ ମୁଇଁ ଆଉ ଅଟକିତି ଚାହେସି ଟିକେ ବସ୍ମି ବୋଲି। ଡର୍ ଲାଗ୍ସି ଯେ ଟିକେ ବସି ଦେଖିଲି।
वाह। हाँ, घड़ी निकाल दूं? तो मैं आ नहीं रही हूँ इधर तक। ହଁ, ଏତେ ବୁଲି ବୁଲି ପୁରା ଥକି ଗଲା ପରେ ଏଇଟା ଗୋଟେ ରେଷ୍ଟ ମିଲିଛେ। ये तो उलट गया। ଏଇଟା ତ ପିଠାଡୁ ମତେ ପୁରା ପିଟଲା ଲେଖେନ୍ ଲାଗୁଛି। ୟା ମା ଗୋ, କାଁ ହଉଛି ଏଇଟା? अरे भाई, मेरा पैर दबा दिया ये तो। किसको पैर है ये गुदगुदी? କୁତା ଲାଗଲା। ମୋର୍ ଗୋଡ଼ ତ ଦବେଇ ଦେଲା, ପିଠାଡ଼େ ପିଟଲା ନ ଗୋଡ଼ରେ। ମୁଇଁ ଏଇଠି କେବେ ନାଇଁ ବସେ ରେ ମହାପ୍ରଭୁ। କେଡ଼େ ହାତ ଦବେଇ ଦେଲା। ଏତେ ଫନି ଦିଶୁଥିମି ନା ମୁଇଁ ଇନେ ପୁରା ଗଲାନ।
ଘିଆ ଇନୁ ବସ୍ଲି ଆଉ ମସାଜ ମୁସାଜ ପୁରା ନେଲି। ଆଉ ଯାହା ବି କହୁନ୍, ଯାହା ହଉ ରେ ବା, ସରଲା ଲେଖେନ୍ ଲାଗଲା। ମତେ ତ ଡର୍ ଲାଗିଥିଲା ନ ଟିକେ, ହାତ ଗୋଡ଼ ପୁରା ଦବେଇ ଦୁବା ଦେସି ବେଲେ ମତେ ଟିକେ ଅଲଗା ଅଲଗା ଲାଗିଥିସି ନ। ଆପଣମାନେ ତ ଦେଖିଲେ କେନ୍ତା କାଣା ଏକ୍ସପ୍ରେସନ୍ ମୋର୍ ଥିଲା ଯେ। ତ ଇନୁ ଉଠିକିରି ଯିମା ଫେର୍ ଆଉ ଗୁଟେ ଜାଗାକେ, ଆଉ କାଣା କାଣା ଅଛେ ଯେ ବାକିଟା ମାନେ ସେଟା ଦେଖି ଦୁଖା ନେମା।
चेतन भगत के ऊपर सारे मिल जाएंगे एकदम लेटेस्ट में।
ଇନୁ ଲାଇଫର 11ଟା ରୁଲ୍ ଦିଆହେଇଛି, କେନ୍ ଗୁଟେ ରୁଲ୍ ତ ପଢ଼ି ଦେସି। Resolve to become a rationally dominant person. Okay. If you want to chase your happiness, your success, and your dreams, your life has to be about you. You cannot live your life trying to please others and think that somehow in that process you will achieve all your goals as well. ତ ବଢ଼ିଆ ଜିନିଷଟେ କୁହାହେଇଛି।
ଇନୁ ବହୁତ ସୁନ୍ଦର ସୁନ୍ଦର ଜୁଏଲାରୀ ମାନେ ଥିଲା ବେଲେ ସେଟା ଟିକେ ଯିବାର ଆଗନୁ ଦେଖିଥିସି ବଏଲି। ଦେଖୁଥିଲି, ପ୍ରାଇସ୍ ବି ଠିକ୍ ଠାକ୍ ଥିଲା ଯେ ଦରକାର ନାଇଁ ଥାଇ ବେଲେ ମୁଇଁ ନାଇଁ ଆନିନ, ବାକି କଲେକ୍ସନ୍ ବହୁତ ଭଲ ଅଛି।
ବହୁତ ବୁଲିଦେଲୁ ଆମେ ପୁରା ହୋମ୍ ଡେକୋରେଟିଭ, ହୋମ୍ ଡେକର ମେଲା। ଅବିକା ଦେଖମା, ବର୍ଷା ବହୁତ ଜୋରସେ ହଉଥିଲା, ଏବେକା କମି ଯାଇଛି ଲେକିନ୍ ଲାଗୁଛି ଟିକେ।
ତ ଚલો ବାହାରକେ ଯିମା।
ଠିକ୍ ବେଲକେ ଦେଖିଲା ବେଲେ ବର୍ଷାଟା ବି ଛାଡ଼ି ଯାଇଥିଲା ତ ମୁଇଁ ଆଉ ଡେରି ନାଇଁ କରିକରି ବାହାରି ପଡ଼ିଥିଲି ନ। ଆପଣମାନଙ୍କୁ ତ ଦେଖାଲି ଏଥର ହୋମ୍ ଡେକୋର ଏକ୍ସପୋ 2025ରେ କାଣା କାଣା ସବୁ ଜିନିଷ ଆସିଛେ। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟା ଭଲ ଲାଗିଛେ ଆଉ ହେଲ୍ପଫୁଲ୍ ଲାଗିଛେ, ତ ଡେଫିନେଟଲି ଲାଇକ୍ କରୁନ୍, ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରୁନ୍। ଆପଣମାନଙ୍କର ଲାଗି ମୁଇଁ ଏନ୍ତା ଭିଡ଼ିଓ ଆହୁରି ବି ଆନମି, ସେଟା ଦେଖବାର୍କେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍।